ମାଛ ଧୁଆ ଚାଲିଛି। ମାଛ କୋଉଠୁ ଆଣିଲ?
ମାଛ ଶ୍ୱଶୁର ଘରୁ ଅଣା ହେଲା। ଶ୍ୱଶୁର ଘରୁ ମାଛ ଦେଇଛନ୍ତି।
ଯେଉଁ ଚୁନା ମାଛକୁ ଯେଉଁ ମୁଢ଼ି ଗୋଳେଇନା ଖାଇଛ କି ନାଇଁ କେବେ?
ଖାଇଛି।
ଖାଇଛ?
ଗାଁରେ ଖାଇଛି। ଛୋଟିଆ ଛୋଟିଆ ଝୁରିରେ। ଏଇଟା ତ କେରେଣ ଏଇ ଛୋଟରା। ଏଇ ଛୋଟରା ପିତା ଲାଗେନି।
ନାଇଁ।
କିନ୍ତୁ ସେଇ ବଡ଼ରା ପିତାରା। ତା ପିତ୍ତ ବାହାର କରିବ ହେଲେ ଭଲ, ନହେଲେ ପିତା ଲାଗେ। ଏଟା ହଳଦିଆ ଯେଉଁ ଦେଖାଯାଉଛି ପାଣିଟା ଘରୁ ଖରାପ ହେଇଯିବ ବୋଲି ସେମାନେ ହଳଦୀ ଗୋଳେଇକି ଦେଇଥିଲେ ଏଥିରେ। ବର୍ତ୍ତମାନ ଆମର ମାଛ ଭଜା ଷ୍ଟାର୍ଟ ହେଇଯିବ। ମାଛ ଧୁଆ ସରିଗଲା। ସୁମି ଆସିକି ବସିଗଲେ ଚୁଲି ମୁଣ୍ଡରେ। ତେଲ ଗରମ ହେଇଗଲାଣି।
ତେଲ ଗରମ ହେଇନି।
ହଁ, ବର୍ତ୍ତମାନ ତେଲ ଗରମ ହେଇଗଲା। ଓ ଏଇନା ଛୁଆର ସବୁ ବାହାରିବେ ଅଣ୍ଡାରୁ। ପୁଅ ଖାଇପାରିବ ତ? ହଁ, ପୁଅ ଖାଇପାରିବ ହେଲେ ଦେ ଲଙ୍କା।
ଗୋଟେ ଦେବି।
ଗୋଟେ ତ ଠିକ୍ ଅଛି। ଆମ ବାପ ପୁଅର ମାଛ ଖିଆ ଚାଲିଛି। ମା ଝିଅ ଖାଉନାହାନ୍ତି ମାଛ। ମାର ବ୍ରତ କରୁଛି ମା, ଆଉ ଝିଅ ତ କହିଲା ବାପାକୁ ଖାଇବିନି ଏ ମାଛ, ତମେ ଖାଇବିନି।
ଏଟା ହବ।
ଏଟା ହେବ, ମସମସାରି ହେବ। କାଲି ଯେମିତି ହେଇଥିଲା, କାଲି ଗୋଟେ ପ୍ଲେଟ୍ ଏକା ବେଳେ ଖାଇଦେଲୁ, ଆଉ ଅଳ୍ପ ଥିଲା ଯେ ଆଜି ଯାହାହେଲେ ଭାଜିଦେବୁ, ଖାଇଦେବୁ। ଆଉ ହେଲା, ଯିବା ବର୍ତ୍ତମାନ ଗାଧୋଇବା ପାଇଁ। ମୁଇଁ ଯାଇ ଲୁଗା ଧୋଇବି। ବାଛୁରୀ ଘାସ ଖାଉଛି ଆମ ରାଶିରେ।
ଦିଟା ବାଛୁରୀ, ଭାଇ ଭଉଣୀ।
ଭାଇ ଭଉଣୀ ନାହିଁ, ଦୁଇ ଭଉଣୀ।
ତମେ ଗାଧୋଇବ କି ନାହିଁ?
ମୁଁ ବର୍ତ୍ତମାନ ଗାଧୋଇବି। ଆଉ କେତେ ଆମର କଙ୍କଡ଼ କଷି ହେଇଛି ଦେଖିଦିଏ।
ଓହୋ, କିରେ ଏଠି ଚୋର ବଗି ଆଜି ଝାଉଁଳି ଗଲା। ହୁଁ, ନିଅ, ଏଟା ବସେଇକି ଥୁଅ, ଅଣ୍ଟା କାଟିବ।
ବଢ଼ିଆ ଚିନ୍ତା କରି ଆଣିଦେଲ, ଭଲ କଲ। ହେଲେ ମୁଁ ପାଣି ଆଗ ଆଣେ ବୁହିନି। ଭଲ ହେଲା।
ଭଲ ହେଲା।
ବର୍ତ୍ତମାନ ରେଗଡ଼ି ଯେତେ ମଳି ହେଇଛି।
ବ୍ରସଟା ଆଣିଛ କି ନାହିଁ?
ଆଣିଛି, ବ୍ରସ୍ ଆଣିଛି। ଆଉ ଗୋଟେ ଜିନିଷ ଆଣିଥିଲି, କୁଆଡ଼େ ପକେଇଦେଲି।
କୋଉଟା?
କୋଉଟା ଅଛି ସେ ଉଜାଲାଟା।
ଏଇଠି ଫେସ୍ ୱାଶଟା ବି ଲଗେଇବ।
ଫେସ୍ ୱାଶଟା ଟିକେ ମୁହଁରେ ମାରିଦେବି।
ହୁଁ।
ଫେସ୍ ୱାଶଟା ଦେଖ।
ହୁଁ।
ଏଟା ହେଲା ଜର୍ଡନ।
ଖୋଲା ଖୋଲା ବାଥରୁମ୍, ଖୋଲା ଖୋଲା ବାଥରୁମ୍।
ଲାଲ ଲାଲ ସବୁ କ'ଣ ବାହାରୁଛି?
କାଇଁ?
ଏଇଠି ଥିଲା, ଏକେରେ ମଳିରା ହେଇଥିଲା, ସାର୍ଟଟା ରଚିଗଲା।
ହଁ, ଆଁ।
ମାଛ ହେଇଗଲାଣି ଯା।
ମୋ ମାଛ ପୋଡ଼ିଯିବ, ମୁଁ ଯାଉଛି। ଗୋଲା ଗୋଲା ଖସି ପଡୁଛି। ଲାଗେ ଲାଗେ। ମଳି ଛାଡୁଛି କି ନାଇଁ?
ମଳି ଛାଡ଼ି ଯାଉଛି, ଦେଖୁନୁ ସଫା, କେତେ ସଫା ହେଇଗଲା।
ହୁଁ, ଦେଲେ ଦୋକାନରେ ଫେରେଇ ସେ ନେଇଯିବ ଆଉ ଥରେ।
ସେ ନ ନଉ, ସଫା ତ ହେଇଗଲା।
ବୋଲେ ବାଛୁରୀ ସବୁ ପଶୁଛି ବାରି ଭିତରେ।
ଧୀରେ ବାରିରେ ଦେଖିକି ତ ଫସଲ ଲୋଭ ହେଇଗଲାଣି ଆଉ। ହଁ, ଚାଲ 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 ଚାଲ।
ବଗିଚାରେ ସବୁ ଖାଇଦେବେ ଫସଲ। ସେ ଗେଟ୍ଟା ଖୋଲିଲେ ସିନା ଯିବ।
ହୁଁ।
ଇଏ କୋଉଠି ଢୁକିଲା ଯେ ଆଇଲା କୋଉଠି ଦେଖୁନୁ। ରୁହ, ତମେ ହେଲେ ଭୁଇଁ ଘିନି ହେଲେ ହବ।
ସେ ଯିବାକୁ ରାସ୍ତା ପାଉନି, କୋପଟେ ଯିବ କହୁଛି। ଏଇ ହାଡ଼େ କୁଆଡ଼େ, ହାଡ଼େ କୁଆଡ଼େ, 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 କୁଆଡ଼େ? ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ଚାଲ।
ଏଇଠି ଢୁକି ଯାଇଛି ଲୋ, ଏଇଠି, ଏଇଠି।
ହଁ, ଏଇଟା ତମେ କହିଲେ ଏଇଟା ଯାଇଛି।
ବାଟ ଦେହରେ କେମିତି ଗଳିଗଲା ଯେ ଦେ।
ବନ୍ଦ କର, ବନ୍ଦ କର।
ଓହୋ, ତୁ ଭାବୁ ମୁଇଁ ସୁଜିବ ଚିନ୍ତାରେ କଣ ଆଉ ଥିବ ଗାଈ ଢୁକି ଯାଉଛି।
ବଳଦ ବାଛୁରୀ।
ସବୁ ଢୁକିରେ ଖାଇଦେଲେ।
କେତେ ଘୁଷୁରି ଆସିଲେଣି। ଦେଖିବ ଘୁଷୁରି ଯାଇଛି। ଆ ଚୋରନି ପଡ଼ିବ। ଥାଉ ଥାଉ, ଆ। ହୁଁ। ଗଲେ ଏପଟେ ଘରକୁ। ଆ ଆ, ପାଠ ପଢୁ। ଏ ଆଉ ଗୋଟେ ଛୁଆଟା ସେ ଦୌଡ଼ୁଛି। ଗଲା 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 ଗଲା, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଆ ଚାଲ, ଖାଇ ଭାତ ଚାଲ। ଭାତ ଭାତ ଖାଇବୁ ଯାଇ।
ସେ ମତେ ଭାତ ଖାଇଦେବୁ।
ଭାତ ଡେକି ଦେଉଛୁ ପୁଅ। ସେ ଗାଣି ବାହାରୁଛି କି? କିଏ ପାଇଁ?
କାନିରେ ପଶିଲି।
କିଏ ପାଇଁ ସେ ଗାଣି ବାହାରୁଛି?
କଣ ପାଇଁ ରେ?
ପେଟ ଗରମ ହେଇଯାଇଛି ନାଇଁ ପୁଅ? ହାଁ, ଆଉ ପେଟ ଗରମ ହେଇଛି ନାଇଁ?
କଣ ହେଲା, କଣ ହେଲା?
ହଉ, ଖା ଖା, ଛାଡ଼ିଦେ, ରଖିଦେ, ରଖିଦେ। ହେଟା ଖାଇଲା ଖେଚ ନାଇଁ ଖାଇ।
ଖା ଖା। ପୁଅ, ମୁଁ ମାଛ ଆଉ ଟିକେ ମତେ ଭଲ ଲାଗୁନି ମାଛ।
ହେ ଦେଖ। ତମକୁ ଦେଇଥିଲି ପରା। ତାର ପୁଣି କାଇଁ ନେଇଯାଉଛ?
ମତେ ଆଉ ଇଚ୍ଛା ହଉନି।
ହଁ, ତୋ କଣ୍ଟା ପଶି ଯାଉଛି ମାଛରୁ ପରା। ରାଗ ହେଇଛି ମାଛଟା। କଞ୍ଚା ଲଙ୍କା ପକେଇଥିଲି ଗୋଟେ, ତ ବାପା କହିଲେ ରାଗ ହବ, ପକାନି।
କୁଆଡ଼େ ଦେଲା? ଏ ଲଙ୍କାଟା ଏଇଠି ପକେଇଦେଲା, ଏଇଟା ପକେଇଦେଲା।
ହେଲେ ବି ରାଗ ହଉନି ନାଇଁ ପୁଅ?
ରାଗ ହଉଛି?
ନାଇଁ, କଷି ଲଙ୍କାଟା ଆଉ।
ରାଗ ନାହିଁ। ଇଏ ଚୁନା ମାଛ ଭଲ ଲାଗୁଛି ପଖାଳ ମତେ। ୟା ଭୁଜିଆ ହେଇଛି।
ହୁଁ, ଏଇଟା ଚୁନା ମାଛ ଭୁଜିଆ।
ଆଚ୍ଛା, ଏଇଟା ଚୁନା ମାଛ ଭୁଜିଆ, ଖାଇବ ଆସ। ଇଏ ଖାଇବ ଆସ ହୋ ଚୁନା ମାଛ ଭୁଜିଆ। ଆମେ ଖାଇବୁ ବାପ ପୁଅ ପଖାଳ ଭାତ ସହିତ ଚୁନା ମାଛ।
ଆଉ ଏଇଠି ତମ ଝିଅ ବସିକି ଏଡ଼େ।
ମୁଁ ଯେ ବସିଛି, ଏଇଟା ଭାତ ନାଇଁ ଖାଇ କହିଲା। କିଡ଼ା ଗୋଟେ ଖାଇ ଦେଇଛି ପାସ୍ତା, ତା ପେଟ ଫୁଲ ହେଇଯାଉଛି। କହିଲା ନାଇଁ ଖାଇ। ମା ଦେଲା ଗୋଟିଏ ଠେଙ୍ଗାଡ଼ି।
ମୁଁ ଦେଇନି, ସେ ଏ ଭିଡିଓରେ କଥା ତ ଲୁଚିଥିଲା ତଳେ ଯେ।
ଆରେ କରିଛି।
ହଁ, ଏଇଠୁ ଦେଖା।
ଏମିତିଆ ଦେଖାଗଲା ଅନ୍ଧାରଟା ଆଉ। ହଉ, ଆମର ଏଇଟା ହେଲା ମସ୍ତି ଭରା ଥିଲା। ଆଉ ଆପଣମାନେ ଆମ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖି ଦିଅନ୍ତୁ କେମିତି ଲାଗୁଛି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ ନୂଆ ଭ୍ଲଗ୍ରେ। ରହିଲୁ।
ହସିଦେଲା, ହସିଦେଲା, ହଁ।